ରିକ୍ୱେଷ୍ଟ ମତେ ଗୋଟିଏ ରିକ୍ୱେଷ୍ଟ ମତେ ସ୍ୱରାଜ କରିଥିଲା, ସାର୍, ମୋ ସିନେମାରେ ଗୋଟିଏ କିସ୍ ସିନ୍ଟା ରଖିବେ।
ସାର୍, କ୍ୟାମେରାରେ ଲାଇଭ୍ ଅଛି। ସାର୍, କ୍ୟାମେରାରେ ଲାଇଭ୍ ଅଛି।
ତେଣୁକରି ସ୍ୱରାଜଙ୍କ ଅନୁରୋଧରେ ସେ ସିନ୍ଟାକୁ ତିଆରି କରାହେଇଥିଲା।
ନାଇଁ, ତାପରେ କଥା ହଉଛି ଯେ ଆମେ ଯେତେବେଳେ ସେ ସର୍ଟଟି କରୁଥିଲୁ ପ୍ରାକ୍ଟିକାଲି, ମୋ ବାପା, ମୋ ମା ଏବଂ ତାଙ୍କ ମା ସମସ୍ତେ ସାମ୍ନାରେ ଛିଡା ହେଇଥିଲେ।
ମଜା କଥା ଶୁଣନ୍ତୁ।
ବୁଝିପାରିଲେ? ଏବଂ ମୁଁ ଯେତେବେଳେ
ସ୍ୱରାଜ ଏପର୍ଯ୍ୟନ୍ତ ନର୍ମାଲ ଥିଲା, ଯେତେବେଳେ ଏ କଥାଟା ଉଠିଲା ଝାଳରେ ସମ୍ପୂର୍ଣ୍ଣ ଓଦା ହେଇଗଲାଣି।
ସାର୍ଙ୍କୁ ସବୁବେଳେ ସାର୍ ହିଁ ଡାକ।
ମୁଁ ସେଟ୍ରେ ଥିଲେ ମୋ ସ୍ୱାମୀଙ୍କୁ ମୁଁ ସାର୍ ଡାକେ, ମାନେ ମୋର ସେଟା ବାହାରି ଯାଏ।
ମାନେ ସାର୍ ଡିରେକ୍ଟର ହେଇଯାଏ।
ଆଙ୍କେ ଏଇଠି ଅଛନ୍ତି।
ମାନେ କୋଉଠି?
ମାନେ ଆଜି ପ୍ରଥମ ଥର ପାଇଁ କିଏ ମତେ ଗୋଟେ ସପୋର୍ଟ କରେ। ସବୁବେଳେ ମିଛ କୁହନ୍ତି ସେ ସେଟ୍ରେ କଣ ଅନ୍ ସ୍କ୍ରିନରେ।
ଆଚ୍ଛା, ଓକେ, ଅଛି।
ମିରରକୁ ବହୁତ ଭଲ ପାଏ, ତେଣୁ ମୋର ରେଡି ହବାଟା ବହୁତ ସମୟ ଲାଗେ, ଯୋଉଟା କି ମୁଁ ମୋ ନିଜକୁ ଏତେ ଦେଖୁଥାଏ ଯେ ମୁଁ ରେଡି ହବା ପାଇଁ ଟାଇମ ଲାଗିଯାଏ। ସେଲ୍ଫ ଅବସେସ୍ଡ ଯୋଉ କହିପାରିବେ।
ସ୍ମୃତି, ମୋ ପାଖରେ ସାଇଡରେ ଥା। ଆଉ କଣ କହିବି ନା?
କେନେ ଯେ ଏ ଲୋକଟାକୁ ବାହାହେଲି, ମରି ଯାଇତି କି। ଶିଳରେ ବାଟି ବାଟି ମୋ ଜୀବନ ଗଲାଣି।
ଆଜି କି ରୋଷେଇ ହେଇଛି?
ଆଳୁଟା ହେଇଛି। ବାହାଘର ଆଗରୁ ତ ବହୁତ ବଡ ବଡ କଥା କହିକି ହେଇଥିଲ, ଏଇନା କି ହେଲା? କହିଥିଲ ଗ୍ରାଇଣ୍ଡର ଆଣିକି ଦବ ବୋଲି, କାଇଁ?
ତୋ ବାପା କୋଉଦିନ ନେଇ ଆଣିବ?
କି କହିଲୁ ବେ?